ଜ୍ୟେଷ୍ଠ ମାସ ଶୁକ୍ଳ ଏକାଦଶୀ କଥା। ଜୟ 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 ସୁଦାମା ଦାରିଦ୍ର୍ୟ ଭଞ୍ଜନ, ଜୟ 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 ଦ୍ରୌପଦୀ ଦୁଃଖ ବିମୋଚନ, ଜୟ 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 ପାଣ୍ଡବ ସଖା ଦୈତ୍ୟାରୀ, ଜୟ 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 ଗାଣ୍ଡିବ ଧର ହିତକାରୀ। ଯୁଧିଷ୍ଠିର ପଚାରନ୍ତି ପଙ୍କଜଲୋଚନ, ଜ୍ୟେଷ୍ଠ ଶୁକ୍ଳ ପକ୍ଷ ଏକାଦଶୀର ବିଧାନ କହିବା ହୁଅନ୍ତୁ ମୋତେ ଆହେ ପୀତବାସ, କିପରି ବିଧି ତାହାର ନାମ ଅଟେ କିସ? ଶୁଣିଣ ପଦ୍ମନାଭ ଯେ କହନ୍ତି ନୃପମଣି, ଶୁଣିବା ହେଉ ଯାହା ତ ପ୍ରଶ୍ନ କଲ ପୁଣି। ସତ୍ୟବତୀ ସୁତ ବ୍ୟାସ କହିଥିଲେ ଯାହା, ବୁଝାଇ କହି ମୁଁ ତାହା ଶୁଣ ପୁଣ୍ୟ ଦେହା। ଯୁଧିଷ୍ଠିର କହୁଛନ୍ତି କେତେ ବିଷ୍ଣୁ ବ୍ରତ, ଶୁଣିଛି କହିବା ହେଉ ଆହେ ତପୋବନ୍ତ। ଯାହା ଶୁଣିଛ ତାହା ହିଁ ଏ କଳି ଯୁଗରେ, ଆଚରଣ କରିବାକୁ ନାହାନ୍ତି ଟିନରେ। ଅଳ୍ପ କ୍ଲେଶ ଅଳ୍ପ ଧନ ଦେଇ ମହାଫଳ, ବ୍ରତ ପାଳିବା କଥା କହ ଯେ ତପସଲ। ଶୁଣି ମୁନି ବ୍ୟାସଦେବ କହନ୍ତି ରାଜାଙ୍କୁ, ଶୁଣିବା ହେଉ ମହାବ୍ରତର ବିଧାନକୁ। ଏକାଦଶୀ ଉଭୟ ପକ୍ଷରେ ଉପବାସ କରି ଦ୍ୱାଦଶୀରେ ପୂଜିବ ଯେ ହୃଷିକେଶ। ଉତ୍ତମ ବ୍ରାହ୍ମଣଙ୍କୁ ଯେ ଭୋଜନ ଦେଇ ସାରି, ଆପେ ପାରଣା କରିବ ଆହେ ଦଣ୍ଡଧାରୀ। ସୂତକ ମୃତକ ହେଲେ ମାତ୍ର ଉପବାସ କରିବ ଜାଣିଥାଅ ହେ କୁରୁକୁଳ ଈଶ। କେବେ ହେଁ ଏକାଦଶୀକୁ ତ୍ୟାଗ ନ କରିବ, କଲେ ହେଲେ ନିଶ୍ଚୟରେ ନରକେ ପଡ଼ିବ। ଯେଉଁ ପାପୀ ଜନମାନେ ଏଦିନ ଭୋଜନ କରନ୍ତି, ଅନ୍ତକ ଦିଏ ତାକୁ ଦଣ୍ଡମାନ। ଏହି କଥା ଶୁଣି କରି କମ୍ପି ବୃକୋଦର, ଗୁରୁଙ୍କୁ ଚାହିଁ କହଇ ବଚନ ମଧୁର। ଆହେ ଋଷି ତୀକ୍ଷ୍ଣ ବୁଦ୍ଧି ପିତାମହ ଶୁଣ, ଯୁଧିଷ୍ଠିର ଦ୍ରୌପଦୀ ଆବର ଅର୍ଜୁନ, ନକୁଳ ସହଦେବ ଆଉ ମୋର ଯେ ମାତା, ଏହିମାନେ ଏକାଦଶୀ କରନ୍ତି ହେ ପିତା। ମତେ ତ କହନ୍ତି ରାମ ଆଜି କନ ଖାଅ, ମୁଁ କହଇ ତାଙ୍କୁ ମତେ ସେ କଥା ନ କହ। ବହୁତ ବାଧଇ ମତେ ଏ ପୋଡ଼ା ବୁଭୁଷା, କହୁଛି ତୁମ୍ଭଙ୍କୁ ମତେ କର ତହୁଁ ରକ୍ଷା। କହିଲେ ପୂଜା କରିବି ସେ ଦୟାନିଧିଙ୍କି, ବହୁତ ଦାନ ଦେବି ବ୍ରାହ୍ମଣ ହସ୍ତେ ଟେକି। ପରମ ପୁରୁଷ ହରିଙ୍କର ପାଦ ତଳେ ଦଣ୍ଡ ପ୍ରଣାମ କରିବି ପଡ଼ି ଭୂମି ତଳେ। ଭୀମସେନ କଥା ଶୁଣି କହୁଛନ୍ତି ବ୍ୟାସ, ଯଦି ସ୍ୱର୍ଗେ ଇଚ୍ଛା ଅନ୍ତ କର ଉପବାସ। ଭୀମସେନ କହୁଛନ୍ତି ଆହେ ପିତାମହ, ଥରେ ଖାଇ ନ ରହିବି କେବେ ହେଲେ କହ। ନିରାହାରରେ ରହିବା ମୋ ପକ୍ଷେ ଦୁଃସହ, ତେବେ ବିଚାରି କହନ୍ତୁ କିପରି ମୁଁ ଶ୍ରେୟ ପାଇବି ଏକାଦଶୀରେ ସତ୍ୟବତୀ ପୁଅ କରିନାହିଁ ଏକାଦଶୀ ଜନ୍ମରୁ ନିଶ୍ଚୟ। ଶୁଣି ବ୍ୟାସ ମହାଋଷି କହନ୍ତି ହେ ରାମ, ଶୁଣି ବ୍ୟାସ ମହାଋଷି କହନ୍ତି ହେ ଭୀମ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଉପବାସ ଧର୍ମ ଶୁଣ। ଉଦକ ବର୍ଜିତ।
ଉପବାସ କରି କେଶବଙ୍କୁ ପୂଜା କର, ନିଶ୍ଚୟ ଯିବ ତରି। ପଣ୍ଡିତମାନେ ଦିନ ଗଣ୍ଡୁଷ ହିଁ ଜଳ ତେଜି ଉପବାସ କଲେ ପାନ୍ତି ମହାଫଳ। ଉଦୟ ଠାରୁ ଉଦୟ ପର୍ଯ୍ୟନ୍ତ ଉଦକ ତ୍ୟାଗ କଲେ ଦିନ ଯେ ସୁଫଳଦାୟକ। ଅଯତ୍ନରେ ଦ୍ୱାଦଶ ଦ୍ୱାଦଶୀର ଫଳ ପାଆନ୍ତି ସାଧୁମାନେ ହେ କରିଣ ନିର୍ଜଳ। ଆର ଦିନ ଦ୍ୱାଦଶୀରେ ପ୍ରଭାତରୁ ଉଠି ସ୍ନାନ କରି ଜଳ କୁମ୍ଭ ସୁବର୍ଣ୍ଣ ବଇଠି ଉତ୍ତମ ବ୍ରାହ୍ମଣ ଦେଇ ପାରଣା କରିବ। ଏମନ୍ତ କରିଲେ ବାବୁ ବହୁ ପୁଣ୍ୟ ହେବ। ସମ୍ବତ୍ସର ଯାକ ଏକାଦଶୀରେ ଯେ ଫଳ, ସେ ଫଳ ପାଇବ ଭ୍ରମ ନାହିଁ ମହାବଳ। ଏହି କଥା ଶଙ୍ଖ ଚକ୍ର ଧାରୀ ଯେ ମାଧବ ମୋତେ କହିଥିଲେ ଜାଣ ଗୋଲକେ କେଶବ। ସବୁ କଥା ତ୍ୟାଗ କରି କେବଳ ଆମ୍ଭଙ୍କୁ ଶରଣ ପଶ ବୋଲି ଯେ କହନ୍ତି ଦ୍ୱିଜଙ୍କୁ। ଏ ହରିବାସର ଏକାଦଶୀ ନିରାହାର କଲେ ଲୋକ ସର୍ବ ପାପ ହୁଅଇ ଉଦ୍ଧାର। କଳି ଯୁଗେ ଦ୍ରବ୍ୟ ଶୁଦ୍ଧି ସ୍ମାତିର ସଂସ୍କାର ବୈଦିକ ବିଧି ନାହିଁ ଶୁଣ ତପିବର। ବହୁତ କଥାରେ ନାହିଁ କିଛି ପ୍ରୟୋଜନ, ଉଭୟ ଏକାଦଶୀରେ ନ କର ଭୋଜନ। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ଦିନ ଉଦକ ବରଜି ବ୍ରତ କରିବ ପାଳନ। ଅଶେଷ ପୁଣ୍ୟ ଫଳ ସେ ଲୋକ ଯେ ପାଇବ, ନିଶ୍ଚୟ ସତ୍ୟ କହିଅଛନ୍ତି ବାସୁଦେବ। ବର୍ଷକ ମଧ୍ୟରେ ନିଶ୍ଚୟ କୃଷ୍ଣ ଶୁକ୍ଳ ଭେଦେ ଏକାଦଶୀ ଉପୋଷଣ ଲେଖିଛନ୍ତି ବେଦେ। ଧନ ଧାନ୍ୟ ପ୍ରଦାଉ ସୁଖ ସୁତ ପ୍ରଦା, ପୁଣ୍ୟମୟୀ ଯଶ ସ୍ମରୁ ଆଉ ଶୁଭପ୍ରଦା। ଆହେ ଭୀମ ନର ବ୍ୟାଘ୍ର ଏକାଦଶୀ ବ୍ରତ ସବୁବେଳେ ଉପୋଷିତ ନାହିଁ ସନ୍ଦେହ ତ। କରାଳ ମହାକାଳ କାଳିଆ ଯମଦୂତ କାଳଦଣ୍ଡ ପାଶ ଧରି ନୁହନ୍ତି ଆଗତ। ପୀତାମ୍ବର ସୁନ୍ଦର ଶଙ୍ଖ ଚକ୍ରଧାରୀ ବିଷ୍ଣୁଦୂତ ଆସି ଅନ୍ତେ ନିଅନ୍ତି ତ ଧରି। ବିଷ୍ଣୁପୁରେ ବୈକୁଣ୍ଠେ ଦିଅନ୍ତି ତ ସ୍ଥାନ, ମିଛ ନମଣ କହୁଛି ଆହେ ଭୀମସେନ। ସେହେତୁ ଯତ୍ନ ସହକାରେ ଏକାଦଶୀ ଉଦକ ବର୍ଜି ଜାଗରେ ପୁହାଇବ ନିଶି। ଦ୍ୱାଦଶୀ ଦିନ ଜଳ ଧେନୁ ଦାନ କରି ପାରଣା କରି ସବୁ ପାପରୁ ଯାନ୍ତି ତରି। ତେଣୁ ଉପବାସରେ ହରିଙ୍କର ଅର୍ଚ୍ଚନା କରନ୍ତୁ ଯତ୍ନରେ କହୁଅଛୁ ମହାମନା। ଏହି ମନ୍ତ୍ର ପାଠ କରି ପ୍ରତିଜ୍ଞା କରିବ, କୃତାଞ୍ଜଳି ପୁଟେ ଦେବ ଦେବେ ପ୍ରଣମିବ। ଏହି ମନ୍ତ୍ର ପଢ଼ି କରି ଉପବାସୀ ହେବ, ଶ୍ରଦ୍ଧାବନ୍ତ ଶାନ୍ତ ହେଲେ ପାପ ମୁକ୍ତ ହେବ। ମେରୁ ମନ୍ଦର ପରି ପାପ ରାଶି ଯେ ହେଲେ, ଏକା ଏକାଦଶୀ ବ୍ରତେ ଭସ୍ମ ହୁଏ ଭଲେ। ଜଳ ଧେନୁ ଦାନ ଦେବାକୁ ନ ଯେ ପାରିଲେ, ବସନ୍ତ ଯୁକ୍ତ ଖଟ କାଞ୍ଚନ ସହିତରେ। ଉତ୍ତମ ଦ୍ୱିଜ ଡାକି ଦକ୍ଷିଣା ସହ ଦାନ କରିଲେ ବହୁ ପୁଣ୍ୟ ହୁଅଇ ଭୀମସେନ। ଏକାଦଶୀର ରାତ୍ରରେ ସ୍ନାନ ଦାନ ଜପ ହୋମାଦି କରିଲେ ପୁଣ୍ୟ ହୁଅଇ ଅମାପ।
ନିର୍ଜଳା ଏକାଦଶୀ ବ୍ୟତୀତ ଆଉ ବ୍ରତ ଅଥବା ଧର୍ମ ନାହିଁ ଶୁଣ ହେ ମହାସୀତ। ଯଥାବିଧିରେ ପାଳନ କଲେ ଏହି ବ୍ରତ, ବୈଷ୍ଣବ ପଦ ପ୍ରାପ୍ତିରେ ନାହିଁ ଅନ୍ୟ ମତ। ସୁବର୍ଣ୍ଣ ନବସନ ଯଦି ଏ ତିଥିରେ ଦିଅଇ ଅକ୍ଷୟ ତାହା ଶୁଣ ଏ ପୃଥିବୀରେ। ଏକାଦଶୀରେ ଅନ୍ନ ଯେ କରେ ଯେ ଆହାର, ଏ ଜନ୍ମେ ଚଣ୍ଡାଳ ସେହି ନାହିଁ ତା ନିସ୍ତାର। ମରିଲେ ନରକେ ସେହି କରଇ ତ ବାସ, ସତ୍ୟ ସତ୍ୟ ଅଟେ ଏହା କହନ୍ତି ପୀତବାସ। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଦିନରେ ଦାନ ଦିଅନ୍ତି ଯେହୁ ଉତ୍ତମ ସେ ମନରେ। ବ୍ରହ୍ମ ହତ୍ୟା ଗୋ ହତ୍ୟା ମଦ୍ୟପ ସୁନା ଚୋରି, ମହାପାପ ମାନଙ୍କରୁ ନିଶ୍ଚୟ ଯାନ୍ତି ତରି। ନିର୍ଜଳା ଏକାଦଶୀରେ ଯାହା କରିବାର କହୁଅଛୁ ଶୁଣ ଆହେ ବାବୁ ବୃକୋଦର। ପୁରୁଷ ହେଉ ଅବା କାମିନୀ ଅବା ହେଉ, ସମସ୍ତେ ବ୍ରତଟି କରିବେ ମହାବାହୁ। ଜଳଶାୟୀ ବିଷ୍ଣୁଙ୍କୁ ପୂଜା କରି ଯେ ସାରି, ଧେନୁ ଦାନ କରିବ ହେ ବିଷ୍ଣୁ ଚିନ୍ତା କରି। ପ୍ରତ୍ୟକ୍ଷରେ ଧେନୁ ଦାନ ଦେଇ ନ ପାରିଲେ, ଘୃତ ଧେନୁ କରିଦେବ ଦକ୍ଷିଣା ସହିତରେ। ତା ସଙ୍ଗେ ମିଷ୍ଟାନ୍ନ ଆଣି ନାନାବିଧ କରି, ଦେଇ ତ ଶିବ ବ୍ରାହ୍ମଣେ ଧର୍ମକୁ ଆବରି। ବ୍ରାହ୍ମଣ ସନ୍ତୋଷ ହେଲେ ଶ୍ରୀହରି ସନ୍ତୋଷ ହୁଅନ୍ତି କହିଅଛନ୍ତି ଏହା ହୃଷିକେଶ। ଯେଉଁମାନେ ଏହି ବିଧି ଏକାଦଶୀ ବ୍ରତ ନ କରନ୍ତି ଲଭନ୍ତି ସେ ପାପ ଆତ୍ମାକୃତ। ଯେଉଁମାନେ ଏକାଦଶୀ ବ୍ରତ ଆଚରନ୍ତି, ଆଗତ ଗତ ଶତ କୂଳକୁ ଧାରନ୍ତି। ଆପଣାର ଆତ୍ମା ସହ ପୂର୍ବପୁରୁଷଙ୍କୁ ନିଷ୍ଠା ପରେ ନିଅନ୍ତି ସେ ବୈକୁଣ୍ଠପୁରକୁ। ଅନ୍ନ ବସ୍ତ୍ର ଧେନୁ ଜଳ ଆଉ ଶଯ୍ୟାଦାନ, କମଣ୍ଡଳୁ ଆତପତ୍ର ଉପାନ ହୋମାନ। ଜାଣିବାର ଦ୍ୱିଜ ହସ୍ତେ ଯେ କରେ ପ୍ରଦାନ, ସୁବର୍ଣ୍ଣ ଯାନ ଯୋଗେ ସୋନରେ ଅଧିଷ୍ଠାନ। ଏହି ପୁରାଣକୁ ଯେ ଲୋକ ଯେ ଶୁଣଇ, ଯେଉଁ ଲୋକ ପାଠ କରେ ସେ ପୁଣ୍ୟ ଭୁଞ୍ଜଇ। ସିନିବାଲିରେ ରାହୁ ଗ୍ରହଣ ଯେ କାଳରେ, ଶ୍ରାଦ୍ଧ କଲେ ଯେଉଁ ଫଳ ଲଭଇ ତା ଭଲେ। ନିୟମ କରିବ ଦନ୍ତ ଧାବନକୁ କରି, କେଶବ ପ୍ରୀତିରେ ଏକାଦଶୀକୁ ଆଚରି। ଦ୍ୱାଦଶୀ ତିଥିରେ କରି ତ୍ରିବିକ୍ରମ ପୂଜା, ଗନ୍ଧ କୁସୁମ ବସନ ଦେବ ତହିଁ ଧ୍ୱଜା। ଏହି ମନ୍ତ୍ର ପଢ଼ିଣ ଉଦକ କୁମ୍ଭ ଦେବ, ମିଷ୍ଟାନ୍ନ ଭୋଜନ ଦେଇ ସନ୍ତୋଷ କରିବ। ଏହିପରି ଯେଉଁମାନେ ବ୍ରତ ଆଚରିବେ, ଇହଲୋକେ ସୁଖ ଭୋଗୀ ବୈକୁଣ୍ଠକୁ ଯିବେ। ଦେଖ ଭୀମସେନ ଏହି ବ୍ରତ ପାଳିବାରୁ, ପାଣ୍ଡବ ଦ୍ୱାଦଶୀ ବୋଲି ନାମ ସେହିଠାରୁ। ଏହିଠାରେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ବ୍ରତ ଶେଷ କଲେ ବ୍ୟାସ ଋଷି ପରାଶର ସୁତ। କହେ ରାନୀ ରାଧା ପ୍ରିୟା ଯୋଡ଼ିବେନି କର, ଉଦ୍ଧାର କରନ୍ତୁ ମୋତେ ଶରଣ ସଦର। ଦୟାନିଧିଙ୍କର ସତେ ମୋତେ ଦୟା ହେବ, ଦୟାଳୁ ପାଦ ପଙ୍କଜେ ମୋର ସ୍ଥାନ ହେବ।